ସିମିନଇ ଗ୍ରାମପଞ୍ଚାୟତ ଠାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ସିମିନଇ ଗ୍ରାମପଞ୍ଚାୟତ ଠାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଲେ ସିମିନଇ ଗ୍ରାମପଞ୍ଚାୟତର ସରପଞ୍ଚ ଅଜୟ ସିଂ ଏବଂ ବ୍ଲକ ସ୍ତରୀୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କର ସମସ୍ୟା ଶୁଣିବା ସହିତ କିଛି ସମସ୍ୟାର ସମାଧାନ ବିଭାଗୀୟ ଅଧିକାରୀମାନେ କରିବା ସହିତ ଆଉ କିଛି ସମସ୍ୟାର ସମାଧାନ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଇଏ ବିଭିନ୍ନ ବିଭାଗର ସମସ୍ତ ଅଧିକାରୀ ପଞ୍ଚାୟତରେ ଉପସ୍ଥିତ ଅଛନ୍ତି। ତହସିଲଦାର ଅଛନ୍ତି, ବିଡ଼ିଓ ଅଛନ୍ତି, ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଫିସରମାନେ ଅଛନ୍ତି। ଲୋକମାନଙ୍କର ଅସୁବିଧା ସୁବିଧା ଆମେ ଏଠି ଶୁଣୁଛୁ ଏବଂ ଯେଉଁଗୁଡ଼ିକ ତୁରନ୍ତ ପ୍ରତିକାର କରାଯାଇପାରିବ, ସେଗୁଡ଼ିକ ସାଙ୍ଗେ ସାଙ୍ଗେ କରିଦିଆଯାଉଛି ଏବଂ ଯେଉଁଗୁଡ଼ିକ ବିଶେଷ ତଦନ୍ତର ଆବଶ୍ୟକତା ଅଛି, ସେଗୁଡ଼ିକ ଆମେ ସେମାନଙ୍କୁ ଗ୍ରହଣ କରୁଛୁ। ବିଶେଷ ଭାବରେ ଲୋକଙ୍କର ଯାହା ଅଭିଯୋଗ ଅଛି ଏବଂ ଯାହା ଅନ୍ୟାନ୍ୟ ସେବା ଗୁଡ଼ିକ ଅଛି, ସେଗୁଡ଼ିକ କିପରି ପାଇପାରିବେ, ଯେକୌଣସି ଡିପାର୍ଟମେଣ୍ଟ ସମ୍ବନ୍ଧୀୟ ମାନେ କଥା ଗୁଡ଼ିକ ମଧ୍ୟ ବୁଝିପାରିବେ, ସେ କାର୍ଯ୍ୟକ୍ରମ ଚାଲିଛି। ଲୋକଙ୍କର ସମସ୍ତ ପ୍ରକାର ପ୍ରୋବ୍ଲେମକୁ ଆମେ ଏଠି ଆଡ୍ରେସ୍ କରୁଛୁ।